ଭାବେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି ଏବଂ ପ୍ରବାସୀ ଭାରତୀୟ ଦିବସ ପାଇଁ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଜାଗାରେ, ଯଦିଓ ପ୍ରବାସୀ ଭାରତୀୟ ଦିବସ ଗୋଟେ ଭିନ୍ନ ଆୟୋଜନ, ଏଥିସହିତ ଭୁବନେଶ୍ୱର ଯେଉଁ ସବୁ ଆୟୋଜନ ରହିଛି, ଆପଣ ଆଦିବାସୀ ମେଳା କଥା କହିପାରନ୍ତି, ଆପଣ ଏକାମ୍ର ଉତ୍ସବ କଥା କହିପାରନ୍ତି, ଏସବୁ ମଧ୍ୟ ଏକା ସାଙ୍ଗରେ ଏଇଥିପାଇଁ ଆୟୋଜନ ହେଇଛି। କିଛି ଆୟୋଜନକୁ ମଧ୍ୟ ଟିକେ ସମୟ ଅବଧି ବଢ଼େଇ ଦିଆଯାଇଛି ଏଇଥିପାଇଁ, କାରଣ ପ୍ରବାସୀ ଯେତେବେଳେ ଆସିଛନ୍ତି ତ ସ୍ୱାଭାବିକ ଭାବେ ବୁଲିଲା ବେଳେ ଏସବୁ ଜିନିଷର ସୁଯୋଗ ନେଇପାରିବେ, ସେ ଜାଗାକୁ ମଧ୍ୟ ସେମାନେ ଆସିପାରିବେ। ତେଣୁ ଇଏ ଗୋଟେ ପେରିଫେରିଆଲ ଆରେଞ୍ଜମେଣ୍ଟ ହିଁ କୁହାଯାଇପାରିବ। କିନ୍ତୁ ଫୋକସ୍ ଯଦି ଆମେ ଦେଖିବା ପ୍ରବାସୀ ଭାରତୀୟ ଦିବସ ଉପରେ, ତାହେଲେ ସେଇଥିରେ ବହୁତ ମାତ୍ରାରେ ରାଜ୍ୟ ସରକାର ଫୋକସ୍ ଅଛନ୍ତି ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି ପ୍ରବାସୀ ଭାରତୀୟ ଦିବସରେ କିଭଳି ପ୍ରବାସୀମାନେ ଅଧିକ ଆଗ୍ରହୀ ହେବେ, ଓଡ଼ିଶା ଭଳି ରାଜ୍ୟରେ ସମ୍ଭାବନାକୁ ଦେଖିପାରିବେ, ପ୍ରବାସୀ ଭାରତୀୟମାନେ ଓଡ଼ିଶାର ଏ ସମ୍ଭାବନା ପ୍ରତି ଆକର୍ଷିତ ହୋଇପାରିବେ ଏବଂ ଆଗାମୀ ସମୟରେ ଏ ସମ୍ଭାବନା ଗୋଟେ ବଡ଼ ସମୃଦ୍ଧିର କାରଣ ପାଲଟିବ, ଏ ପ୍ରକାର ଗୋଟିଏ ଲକ୍ଷ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ରଖାଯାଇଛି। ଏବଂ ଯେଉଁଭଳି ଭାବେ ଆମ ସହିତ ପୂର୍ବରୁ ଅର୍ଥନୀତି ସମୀକ୍ଷକ ରାଜୀବ ଶେଖର ସାହୁ ମଧ୍ୟ ଉପସ୍ଥିତ ଥିଲେ, ସେ ଯେମିତି ଭାବେ କହୁଥିଲେ କେବଳ ପାରମ୍ପରିକ ଦିଗକୁ ନୁହେଁ, ଅଣପାରମ୍ପରିକ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ସେଇ ଆଧାରରେ ସବୁକିଛି ବିକଶିତ ହୋଇପାରିବ। ଲାଜରୁସ ବାର୍ଲା ଅଲମ୍ପିଆନ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଲାଜରୁସ ବାର୍ଲା, ପୂର୍ବରୁ ଯଦି ଆମେ ହକି, ଯେହେତୁ ଆପଣ ହକି ସହିତ ଓତପ୍ରୋତ ଭାବେ ଜଡ଼ିତ, ହକି କ୍ଷେତ୍ରକୁ ଦେଖିବା, ଯେଉଁଭଳି ଭାବେ ଗୋଟେ ରାସ୍ତା ପ୍ରଶସ୍ତ କରାଯାଇଥିଲା ଯେ ହକିର କିଭଳି ବିକାଶ ହୋଇପାରିବ, ବିଭିନ୍ନ ଜାଗାରେ ଟର୍ଫ ମଧ୍ୟ ସ୍ଥାନିତ କରାଯାଇଥିଲା, ପିଲାମାନଙ୍କର ପ୍ରଶିକ୍ଷଣ କିଭଳି ଅଧିକ ହୋଇପାରିବ। କିଛି ବର୍ଷ ପୂର୍ବରୁ ଯେଉଁ ଭିତ୍ତିଭୂମି ଥିଲା, ଆଜିର ସମୟରେ ସେ ଭିତ୍ତିଭୂମି ବହୁତ ମାତ୍ରାରେ ବଦଳି ଯାଇଛି, ବହୁତ ମାତ୍ରାରେ ଟେକ୍ନୋଲୋଜିକୁ ମଧ୍ୟ ଆଡପ୍ଟ କରାଯାଇଛି। ଏସବୁ କ୍ଷେତ୍ରକୁ ଯଦି ଦେଖିବା, ଆମେ ଅନ୍ତତଃ ଗୋଟେ ଅନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷଣକୁ ଆସିବା ପାଇଁ ପ୍ରଚେଷ୍ଟା କରୁଛେ। ତେଣୁ ଇଏ ଗୋଟେ ପୂର୍ବ ବର୍ଷମାନଙ୍କରେ ହକି ମହାକୁମ୍ଭ ମଧ୍ୟ ଏଠି ହେଇସାରିଛି। ତେଣୁ ଇଏ ଗୋଟେ ଆକର୍ଷଣର କେନ୍ଦ୍ର ହେବ କି ଏନ୍ଆର୍ଆଇଜ୍ ବା ଯେଉଁ ପ୍ରବାସୀ ଭାରତୀୟ ଆସିବେ ସେମାନଙ୍କ ପାଇଁ, ଯେ ଓଡ଼ିଶାରେ ବିଶ୍ୱ ହକି ଏଠି ଆୟୋଜିତ ହେଇଥିଲା, ତେଣୁ ଓଡ଼ିଶାର ପ୍ରକୃତରେ ହକିର ସମ୍ଭାବନାକୁ ସେମାନେ ବହୁତ ମାତ୍ରାରେ ଦେଖିବାର ଗୋଟେ ସୁଯୋଗ ପାଇବେ ଏବଂ ସେଥିରେ ସେମାନେ ବହୁତ ମାତ୍ରାରେ ଆଗ୍ରହ ପ୍ରକାଶ କରିବେ। ଆବଶ୍ୟକ ପଡ଼ିଲେ ହକିର ଆଉ ଗୋଟିଏ ଭର୍ସନ ଆଗକୁ ମଧ୍ୟ ଆସିପାରେ, ଏ ପ୍ରକାର ସମ୍ଭାବନାକୁ ଆମେ ଦେଖିବା କି?
ହଁ, ନିଶ୍ଚୟ ଦେଖା ବି ଯାଉଛି। କାହିଁକି ସେ ମାନେ ଜାଣିଥିବେ ସମସ୍ତେ କି ଓଡ଼ିଶା, ଆମେ ଆପଣ ଜାଣିଛନ୍ତି, ବହୁତ କଥା ବି ହେଇସାରିଲେଣି, ଏବେ ଡିସ୍କସ୍ ବି ହେଲାଣି କି ଆମ ଓଡ଼ିଶାରେ ଆଗ ଜଗନ୍ନାଥ ଧାମକୁ ବହୁତ ଲୋକ ଜାଣୁଥିଲେ, କିନ୍ତୁ ଏବେ ଓଡ଼ିଶାକୁ ହକି ପାଇଁ ବହୁତ ଫେମସ୍ ହେଲାଣି। That two Odisha, Bhubaneswar କିମ୍ବା ରାଉରକେଲା କହିବା, ପୁରା ଓଡ଼ିଶାକୁ ଏବେ ସମସ୍ତେ ଜାଣିଲେ। ଆଉ ଆପଣ ଦେଖିଥିବେ ଯେ ଆମ ଯେତେବେଳେ ଇଣ୍ଡିଆ ଟିମ୍ ଖେଳୁଥିଲା, ସେତେବେଳେ ଆମ ଓଡ଼ିଶାର ମାନେ ଫ୍ରଣ୍ଟରେ ଓଡ଼ିଶାର ନାଁ ଲେଖା ଅଛି। ତ ଅବଭିୟସଲି ଆମର ଯେଉଁ ଏବେ ଯେଉଁ ସମ୍ମିଳନୀ ହେଇଛନ୍ତି, ସେଥିରେ ପ୍ରବାସୀ ମାନେ ଆସିଛନ୍ତି, ସେମାନେ ଅବଭିୟସଲି ବହୁତ ଆୱାରନେସ୍ ଅଛନ୍ତି ରିଗାର୍ଡିଂ ହକି ଆଣ୍ଡ କ'ଣ ସେମାନେ ବି ନିଶ୍ଚୟ ସେ ଚିନ୍ତା କରୁଥିବେ କି ହକିକୁ କେମିତି ଆହୁରି ଆଗକୁ ନେଇକି ଯିବା। ଆଉ ଅବଭିୟସଲି ଆପଣ ଯେମିତି କହୁଥିଲେ ଯେ ଭିତ୍ତିଭୂମି ବହୁତ ଅଛି ଏବେ। ଆଉ ଏବେ ଆମକୁ କୋଚିଂ କରିବା ନିହାତି ଦରକାର, ପ୍ରପର ୱେରେ କୋଚିଂ କରିବା ନିହାତି ଦରକାର। ତା ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିମ୍ ଆଉ ପୁରା ସେଟା ଲାଗିଛନ୍ତି କି କେମିତି ଭାବରେ ହକି ପ୍ଲସ୍ ଅଲଗା ଯେତେ ବି ଡିସିପ୍ଲିନ୍ ଅଛି ଗେମ୍, ତାକୁ କେମିତି ଆଗକୁ ବଢ଼େଇବା, କେମିତି କ'ଣ କରିବା, କେମିତି ମେଡ଼ାଲ ଆଣିବା ଅଲମ୍ପିକ୍ସ କିମ୍ବା ୱାର୍ଲଡ କପ୍ରେ, ସେ ଚିନ୍ତାଧାରା ସମସ୍ତଙ୍କର ଅଛି। ଆଉ ମୋତେ ଲାଗୁଛି ଏ ସମ୍ମିଳନୀରେ ନିଶ୍ଚୟ ଆମର ଆସୁଛନ୍ତି ପ୍ରବାସୀମାନେ, ସେମାନେ ଏ ସ୍ପୋର୍ଟସକୁ ଟିକେ ଆଗ୍ରହ ନିଶ୍ଚୟ ଦେବେ ଆଉ କେମିତି କ'ଣ ସପୋର୍ଟ କରିବା ସେଟାକେ ବି ଚିନ୍ତା କରିବେ। ଆଉ ତାଙ୍କର ଯେଉଁ ବାହାରେ ଅଛନ୍ତି, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛନ୍ତି, ସେ ଏକ୍ସପିରିଏନ୍ସକୁ ଯଦି ଆମ ପାଖରେ ଆସିକି ସେୟାର କରିବେ ଆଉ ସେଟାକୁ ଯଦି ଇମ୍ପ୍ଲିମେଣ୍ଟ କରିବା, ତାହେଲେ ସେଟା ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ହୋପଫୁଲି ଆମେ ଏଟାକୁ ଦେଖିବା ଯେ ଏଇ ଯେଉଁ ଆସିଛନ୍ତି ଆମର ପ୍ରବାସୀମାନେ, ହକିକୁ ନେଇକି କିମ୍ବା ଅଲଗା ସ୍ପୋର୍ଟସକୁ ନେଇକରି ବହୁତ ଲୋକଙ୍କର ଫୁଟବଲରେ ଆଗ୍ରହ ଥାଏ, କିଛି ଲୋକଙ୍କର ଟେନିସରେ ଆଗ୍ରହ ଥାଏ, ବ୍ୟାଡମିଣ୍ଟନରେ ବି ଆଗ୍ରହ ଥାଏ। ତ ସେ ଯେଉଁ ଛୋଟ ଛୋଟ ମାନେ ଅଛି, ଆମ ଲୁପ୍ତ ଭଳିଆ ରହିଯାଇଛି, ସେ ଗେମ୍କୁ ସେମାନେ ଯଦି ଆସିକି ଆମମାନଙ୍କୁ, ଯେମିତି ଆପଣ କହୁଥିଲେ ଯେ ଆମର ସ୍ପନ୍ସରସିପ୍ ନାହିଁ, ସେ ସ୍ପନ୍ସରସିପ୍ ଗୁଡ଼ାକ ଯଦି ବଢ଼େଇ ବଢ଼େଇ ଆମେ ଯିବା ଆଉ ତାଙ୍କ ସାହାଯ୍ୟ ଯଦି କରିବେ, ତାହେଲେ ନିଶ୍ଚୟ ହକିଟା କିମ୍ବା ଅଲଗା ସବୁ ସ୍ପୋର୍ଟସ।
ଏକଦମ ଲାଜରୁସ ବାବୁ, ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହିଁବି, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବି ଯେ କ୍ରୀଡ଼ା କ୍ଷେତ୍ରକୁ ଯଦି ଦେଖିବା, ଆପଣ ଯେମିତି ଗୋଟେ ସୁନ୍ଦରଗଡ଼ ଅଞ୍ଚଳରୁ ଆପଣ ଆସୁଛନ୍ତି, ସେ ଅଞ୍ଚଳରେ ହକିର ବିକାଶ ପାଇଁ କୋଉଭଳି ପ୍ରୟାସ କରାଯାଉଛି, ଆପଣ ପ୍ରତ୍ୟକ୍ଷ ଭାବେ ଅନୁଭୂତି ଥିବ ଯେ କୋଉଭଳି ଭାବେ ପ୍ରତିଭା ଚୟନ କରାଯାଏ, ପ୍ରତିଭା ଅନେକ ଆଗକୁ ଆସିପାରନ୍ତି, ଅନେକ ପ୍ରତିଭା ମଧ୍ୟ ସୁଯୋଗ ପାଇପାରନ୍ତିନି, ଏ ପ୍ରକାର ମଧ୍ୟ ରହିଛି। ହାତ ଗଣତି କେଇଟି ଖେଳ ଦେଖିଦେଲେ ଅନ୍ୟ କ୍ରୀଡ଼ା କ୍ଷେତ୍ର ବା ଅନ୍ୟ ବିଭାଗ ଗୁଡ଼ିକ ଉପରେ ବହୁତ ମାତ୍ରାରେ ଜୋର ନାହିଁ। ଆମେ ଯଦି ଦେଖିବା, ଗୋଟେ ଉଦାହରଣ ହିସାବରେ ମଧ୍ୟ ନେଇପାରନ୍ତି, ଓଡ଼ିଶାରେ ଅନେକ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ପାଣି ଅଛି। ସେ ପାଣି ନଦୀ ହେଉ, ପୋଖରୀ ହେଉ, ଏଠି ପିଲାମାନେ ବହୁତ ପରିମାଣରେ ସନ୍ତରଣ ମଧ୍ୟ ପ୍ରତ୍ୟକ୍ଷ ଭାବେ କରିଥାନ୍ତି। କିନ୍ତୁ ସେ ପ୍ରଶିକ୍ଷଣ ଯଦି ସେମାନଙ୍କୁ ମିଳିପାରନ୍ତା, ସେମାନେ ଆହୁରି ଭଲ କରିପାରନ୍ତେ। ତେଣୁ ଏଇ କ୍ଷେତ୍ରକୁ ଯଦି ଦେଖିବା, କ'ଣ ପରାମର୍ଶ ଆପଣ ରଖିବେ? ଯଦିଓ ଆଉ ସୁଯୋଗ ନାହିଁ, ତଥାପି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଆହୁରି କ'ଣ ପରାମର୍ଶ ରଖିପାରିବେ ଯେ ଯେଉଁ କ୍ଷେତ୍ର ଗୁଡ଼ିକ ଏପର୍ଯ୍ୟନ୍ତ ଆଲୋଚନା ଭିତରକୁ ଆସିପାରିନି, କ୍ରୀଡ଼ା କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଏବେ ବି ଅନେକ ପ୍ରତିଭା ଅଛନ୍ତି ଯେଉଁମାନଙ୍କୁ ଟିକେ ସୁଯୋଗର ଆବଶ୍ୟକତା ରହିଛି, ସେଭଳି ପ୍ରତିଭାମାନଙ୍କ ବାବଦରେ ଗୋଟେ ଭଲ ପ୍ରଦର୍ଶନ ହେବା ଦରକାର। ଏଇ ଯେଉଁ ଆସିଛନ୍ତି ପ୍ରବାସୀମାନେ, ସେମାନଙ୍କ ପାଖରେ ଯଦି ପ୍ରଦର୍ଶିତ ହେଇପାରିବ, ସେମାନେ ଗୋଟେ ସମ୍ଭାବନା ଦେଖିବେ, ତାହେଲେ ହୁଏତ ସେ କ୍ଷେତ୍ରକୁ ଗୋଟେ ଭଲ ସ୍ପନ୍ସରସିପ୍ ଆସିପାରେ। ଆମେ ଅଲମ୍ପିକରେ ମଧ୍ୟ ସେଇଠି ଆମର ସ୍ଥାନ କିଛି ମାତ୍ରାରେ ଜାହିର କରିବାର ଚେଷ୍ଟା କରିପାରନ୍ତି।
ଆମକୁ ସବୁଠୁ ବଡ଼ କଥା ହେଉଛି ଟ୍ୟାଲେଣ୍ଟ ହଣ୍ଟିଂ, ଯେଉଁ ଆମେ କହୁଛୁ, ଯେଉଁ ମାନେ ପିଲାଙ୍କୁ ଚିହ୍ନିତ କରିବା ପାଇଁ କେତେବେଳେ କେତେବେଳେ କରିବା, ଗ୍ରାସ ରୁଟ୍ରେ ଆମେ କରିବା। ସେ ଗ୍ରାସ ରୁଟ୍କୁ ଆମେ ଚିହ୍ନିକି ଆସିକି ସିଲେକ୍ସନ୍ କରିକି ଆମେ ଗୋଟେ ଗୋଟେ ଜାଗାରେ ରଖିକି ତାକୁ ପ୍ରପର ୱେରେ ଟ୍ରେନିଂ ଦେବା ନିହାତି ଦରକାର ଆଉ ସେଟା ଚାଲିଛି। ଆଉ ଆପଣ କହିଲେ ଯେ କେମିତି ଆମେ ପିଲାଙ୍କୁ ଆମେ ନେଇକି ଆସିବା, ମୁଁ ନିଜେ ଗ୍ରାସ ରୁଟ୍ରେ କାମ କରିଛି ଆଉ ଆମ ସରକାର ବି ମୋତେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ପୁରା ଓଡ଼ିଶା, ଏବେ ସୁନ୍ଦରଗଡ଼ରେ ମୁଁ ରହୁଛି ଆଉ ଗ୍ରାସ ରୁଟ୍ରେ ଏବେ ଯେଉଁ ଆପଣ କହୁଥିଲେ ଟର୍ଫ ଅଛି, ସବୁ ଟର୍ଫରେ ଗ୍ରାସ ରୁଟ୍ର ଟ୍ରେନିଂ ଚାଲିଛି। ସେଠିରେ ମାନେ ଅନେକ ମାନେ ବିଭିନ୍ନ ଏଜ୍ ଗ୍ରୁପ୍ର ସେଠି ପିଲା ଆସନ୍ତି, ଲାଇକ୍ 8 ବର୍ଷ, 9 ବର୍ଷ, 10 ବର୍ଷ, 14 ବର୍ଷ, ଏ ପ୍ରକାର ପିଲା ସମସ୍ତେ ଆସୁଛନ୍ତି। ସେଠି ସମସ୍ତେ କୋଚିଂ ଦିଆହେଉଛି। ସେଠିରେ ଯାଇକି ମୁଁ ମନିଟର ବି କରୁଛି କ'ଣ କେମିତି କୋଚିଂ ଦିଆହେବ, କେଉଁ କେଉଁ ହିସାବରେ କ'ଣ କରାଯିବ। ତ ଏଇ ପ୍ରୋସେସଟା ଆରମ୍ଭ ହେଇଛି। ତ ହକିରେ ଯେମିତି ଏଇଟା ଚାଲିଛି ଗ୍ରାସ ରୁଟ୍ରେ, ସେଟା ବି ଅନ୍ୟ ସ୍ପୋର୍ଟସରେ ବି ସେଟା ଇମ୍ପ୍ଲିମେଣ୍ଟ କରିବା ନିହାତି ଦରକାର। ଯେମିତି ଆପଣ କହିଲେ ସୁଇମିଂ ହେଲା କି ଆପଣଙ୍କ ଆଥଲେଟିକ୍ସ ହେଲା, ଆପଣଙ୍କର ଫୁଟବଲ ହେଲା, ତ ଯେଉଁ ଗ୍ରାସ ରୁଟ୍ରେ ଯେଉଁ ଚୟନ ଆମର ଅଛି, ସେଟାକୁ ଚୟନ କରିବା ଆଉ ପିଲାକୁ ବାଛିବା ଆମକୁ ନିହାତି ଦରକାର। ସୋ that ଯଦି ନ ବାଛିବୁ, ତାହେଲେ ଆମେ ସେଇ ଫ୍ୟୁଚରରେ ସେ ପିଲାଙ୍କୁ ଆମେ ଗ୍ରୋ କରିବା ପାରିବା ନାହିଁ ସମସ୍ତଙ୍କୁ ନେଇକି। ତ ଯେଉଁ ପିଲାଙ୍କ ଟ୍ୟାଲେଣ୍ଟ ଅଛି, ସେ ପିଲାଙ୍କର ଛୋଟରୁ ବାଛିକି ଆଣିକି ଆମେ ସେଟାକୁ ଟ୍ରେନିଂ
ନିଶ୍ଚିତ ଭାବେ ଆମେ ଆଶା କରିବା ସରକାର ସେ ଦିଗରେ ଅଧିକରୁ ଅଧିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ, ଯାହାଫଳରେ କି ପ୍ରତିଭା ବିକାଶ ଠିକ୍ ଢଙ୍ଗରେ ହେଇପାରିବ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ ମଧ୍ୟ ଅଧିକରୁ ଅଧିକ ଗୌରବ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସହିତ ଲାଜରସ୍ ବାର୍ଲା, ଅଲମ୍ପିଆନ, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବେ ଅନେକ ସମ୍ଭାବନା ତିଆରି କରୁଛି ଏହି ପ୍ରବାସୀ ଭାରତୀୟ ଦିବସ।